ଦର୍ଶକ ବନ୍ଧୁ, ଆମେ ଯଦି ପଶୁପାଳନ କରିବା ବା ଗୋପାଳନ ଆମେ ଯଦି କରିବା, ତାହେଲେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥାଉ ସତ, ତଥାପି ଯଦି ଦେହ ଅଛି ତାହେଲେ ରୋଗ ମଧ୍ୟ ଅଛି। ଏବଂ ଯଦି ଗୋଟେ ଗାଈକୁ କୌଣସି ପ୍ରକାର ରୋଗ ଆସୁଛି, ତାହେଲେ ଯେଉଁ ଯିଏ ତାକୁ ପାଳନ କରୁଛନ୍ତି ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯାଏ ବା ତା ପଛରେ ଯେତିକି ଖର୍ଚ୍ଚ ହୁଏ ଏବଂ ସେ ଗାଈର ଯେଉଁ ଉତ୍ପାଦନ କ୍ଷମତା ସିଏ ମଧ୍ୟ କମିଯାଏ। ତେବେ ସେସବୁ ଜିନିଷକୁ ଆମେ କେମିତି କମେଇ ପାରିବା, ଏସବୁ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ଆମ ସହିତ ଶାରଦା ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ପରିଚୟ, ମୁଁ ଡାକ୍ତର ଶାରଦା ପ୍ରସନ୍ନ ସାହୁ। ମୁଁ ପେଶାରେ ଜଣେ ପ୍ରାଣୀ ଚିକିତ୍ସକ। ଆଉ ଆଜିର ସମୟରେ ମୁଁ ଆମର ଭାରତ ସରକାରଙ୍କର ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ବା କେନ୍ଦ୍ରୀୟ ଗୋ ପ୍ରଜନନ ଫାର୍ମ ବୋଲି ଗୋଟେ ସଂସ୍ଥା, ଯେଉଁଟା ସମ୍ବଲପୁରର ଚିପଲିମାଠାରେ ଅଛି, ମୁଁ ତାର ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରୁଛି।
ତେବେ ସାର୍, ଆପଣଙ୍କର ତ ଏ ଲାଇନରେ ବହୁତ ଦିନର ଅଭିଜ୍ଞତା ଅଛି। ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ଗୋପାଳନରେ ସବୁଠାରୁ ଅଧିକ ଲସ୍ ଦେଉଥିବା ଡିଜିଜ୍ କ'ଣ?
ଦେଖନ୍ତୁ, ଗୋପାଳନରେ ଆମେ କଥା ହେଇସାରିଲେଣି ଯେ ସବୁଠାରୁ ଯଦି କେଉଁ ରୋଗ ଆର୍ଥିକ କ୍ଷତି କରାଉଛି, ସେଇଟା ହେଉଛି ଫାଟୁଆ। ମୁଁ କହିବି ସାରିଲିଣି ଯେ ଫାଟୁଆରେ କ'ଣ କ'ଣ ଅସୁବିଧା ହେଉଛି। ଫାଟୁଆକୁ ଯଦି ଆପଣ ଛାଡ଼ିଦେବେ, ଗୋଟେ ଚାଷୀ ପରିପ୍ରେକ୍ଷୀରେ ବା ଗୋଟେ ଫାର୍ମ ପରିପ୍ରେକ୍ଷୀରେ ଯଦି ଆପଣ ଭାବିବେ, ଦୁଇଟା ରୋଗକୁ ଯଦି ଆପଣ ମ୍ୟାନେଜ୍ କରିଦେବେ, ଅଲମୋଷ୍ଟ ଆପଣଙ୍କର ଫାର୍ମର ଆର୍ଥିକ କ୍ଷତି ଆଉ ହେବନି। ଗୋଟିଏ ହେଲା ବାଛୁରୀ ମୃତ୍ୟୁ, ଆଉ ଗୋଟେ ହେଲା ଥନହରା ବା ମାଷ୍ଟାଇଟିସ୍। କାଫ୍ ମୋର୍ଟାଲିଟି ଆଉ ମାଷ୍ଟାଇଟିସ୍, ଏଇ ଦୁଇଟା ରୋଗ ସାଧାରଣତଃ ଆର୍ଥିକ ଦିଗ ସହିତ ଜଡ଼ିତ ରହୁଛି। ଦେଖନ୍ତୁ, ମାଷ୍ଟାଇଟିସ୍ ହେଲେ କ୍ଷୀର ତ ଲସ୍ ହେଲା ହେଲା, ପହ୍ନାଟା ବେକାର ହେଇଗଲା। ତେଣୁ ପହ୍ନାଟା ଯେତେବେଳେ ବେକାର ହେଇଯାଉଛି ବା ଗୋଟେ ସାଇଡ଼୍ ଚିର ଯଦି ଆମର ବେକାର ହେଇଯାଉଛି, ତାହେଲେ ଆଉ ଗାଈ ଲାଭ କେଉଁଥିରେ ଦେବ? ତେଣୁ ଆମେ ଏଇ ଦୁଇଟା ଜିନିଷ ପାଇଁ ଯଦି ଗୋଟେ ଚାଷୀ କିଛି ପଦକ୍ଷେପ ନେବ, ତାହେଲେ ଆମେ ଭାବିବା କି ତା'ର ଆର୍ଥିକ କ୍ଷତି ଆଉ ରହିବନି। ସେମିତି ତ ଦେହ ଅଛି, ଯେମିତି ଆପଣ କହିଲେ ରୋଗ ଅଛି, କିଛି ନା କିଛି ରୋଗ ହେବ, ତା'ର ଚିକିତ୍ସା ମଧ୍ୟ କରାଯିବ। ଆଉ ଏ ରୋଗ ମାନେ ଚାଷୀର ମାନେ ଅଣ୍ଟା ଭାଙ୍ଗିଦେବ ଭଳିଆ ରୋଗ। ତେଣୁ ଥନହରାକୁ ମୁଁ ତା'ର କେମିତି ନ ହେବ ମଧ୍ୟ ସମ୍ୟକରେ କହିଦେଉଛି, ଯଦିଓ ଏଇଟା ପୁଣି ଗୋଟେ ବଡ଼ ଟପିକ୍, ଫିର୍ ବି ମୁଁ ଦୁଇ ତିନିଟି କଥା କହିବା ପାଇଁ ଚାହିଁବି ଯେ ଥନହରା ଆମେ ଯେଉଁ ମାଷ୍ଟାଇଟିସ୍ ବୋଲି କହୁଛନ୍ତି, ଏଇଟା ସାଧାରଣତଃ ମାନେ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍, ଇଭିନ୍ କିଛି ପ୍ରୋଟୋଜୋଆ, ମାନେ ବିଭିନ୍ନ ପ୍ରକାର ଯେଉଁ କାରକ ଅଛନ୍ତି, ଜୀବାଣୁ ଅଛନ୍ତି, ଭୂତାଣୁ ଅଛନ୍ତି, ସିଏ ସବୁ ଏ ରୋଗକୁ କରିଥାନ୍ତି। ତେଣୁ ଆମ ପରିପ୍ରେକ୍ଷୀରେ ସେଥିପାଇଁ ରୋଗକୁ ନିୟନ୍ତ୍ରଣ କରିବାଟା ବହୁତ କଷ୍ଟ ହେଇଥାଏ। କିନ୍ତୁ ମୁଖ୍ୟ କଥାଟି ହେଉଛି, ଇଏ ରୋଗ ହେଉଛି ଗୋଟେ ମ୍ୟାନେଜମେଣ୍ଟାଲ ଡିଜିଜ୍ ବୋଲି କୁହାଯାଏ। ତ ମୁଁ ଚାଷୀମାନଙ୍କୁ କହେ ଯେ ଆମେ କିଛି ଭୁଲ କରନ୍ତି, ସେଥିପାଇଁ ଥନହରା ହୁଏ। ଆମେ ଯଦି ସେଇ ଭୁଲ ଗୁଡ଼ା ନ କରିବା, ତାହେଲେ ଥନହରା କେବେ ବି ହେବନି। ତେଣୁ ମୁଖ୍ୟତଃ ଗାଈ କ୍ଷୀର ଦେଉଥିବା ଆଉ ଗାଈର ପରିବେଶ ଆମେ ଯଦି ଏତିକି ପ୍ରତି ସଫା ରଖିବାର ଧ୍ୟାନ ଦେବା, ଆଉ ଯଦି କେବେ ଥନହରା ହେଇଯାଉଛି, ଥନହରା ଡାଉଟ୍ ହେଉଛି ଆପଣଙ୍କର, ଆପଣ ଆଜିକାଲି ଥନହରାର ଟେଷ୍ଟ କରିବା ପାଇଁ କିଟ୍ ଆସୁଛି, ବହୁତ କମ୍ ପଇସାରେ ମଧ୍ୟ କିଟ୍ ଉପଲବ୍ଧ। ଦୁଇ ଚାରିଟି ଗାଈ ରଖିଥିବା ଲୋକ ବି କିଣିକି ଘରେ ରଖି ପ୍ରତି 7 ଦିନରେ ଥରେ ଟେଷ୍ଟ କରିପାରିବ। ଥନହରା ହେବାର ପୂର୍ବ ଅବସ୍ଥା ଗୋଟେ ସୂଚେଇ ଦେବ ଯେ ଆଗକୁ ଗାଈକୁ ଥନହରା ହେବା ପାଇଁ ଯାଉଛି। ଆମ ଫାର୍ମରେ
ଏଇଠି ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁଟା କହିଲେ ଆପଣ ଯେ ଥନହରା ହେବାର ପୂର୍ବ ସୂଚନା, ସେଇଟା କେମିତି ଜାଣିବେ ଜଣେ ନର୍ମାଲ ଚାଷୀ, ସେ କେମିତି ଜାଣିବେ କେମିତି?
ଆପଣ ଦେଖନ୍ତୁ, ଗୋଟେ 700ରୁ 1000 ଟଙ୍କା ରେଞ୍ଜରେ ଆପଣ ଭାବନ୍ତୁ ଗୋଟେ 500 mlର ଲିକ୍ୱିଡ଼ ଆସୁଛି। ବହୁତ ଗୁଡ଼ିଏ କମ୍ପାନୀ, ମୁଁ କୌଣସି କମ୍ପାନୀର ଏଠି ହାଇଲାଇଟ୍ କରିବା ପାଇଁ ଚାହୁଁନି, ବହୁତ ଭଲ କମ୍ପାନୀ ମାନଙ୍କର ଆସୁଛି। ମୁଁ ଆମ ଫାର୍ମ କଥା କହୁଛି। ଆମ ଫାର୍ମରେ ଆମେ ମାସକୁ ଦୁଇଥର, ବର୍ଷା ଦିନ ଯଦି ଥନହରା ହେଲା, ଦେଖିଲୁ ଗୋଟେ ଦୁଇଟା ଗାଈକୁ ଷ୍ଟାର୍ଟ ହେଉଛି, ତାହେଲେ ସପ୍ତାହକୁ ଥରେ ଆମେ କରୁଛୁ, ନହେଲେ 15 ଦିନରେ ଥରେ ଆମେ ଥନହରା ପାଇଁ ଯେଉଁଟା ଆମେ କହୁଛନ୍ତି ପ୍ରାଥମିକ ଅବସ୍ଥା ଜାଣିବା ପାଇଁ, ଯେଉଁଟା ଇଂଲିଶରେ ଆମେ ସବକ୍ଲିନିକାଲ ମାଷ୍ଟାଇଟିସ୍ ବୋଲି କହୁଛନ୍ତି, ଆମେ ତା'ର ଗୋଟେ ଅଲରେଡ଼ି ଲିକ୍ୱିଡ଼ ମିଳୁଛି, ସେଇଟା ଅତି ସହଜ ଟେଷ୍ଟ। ସେ ଆପଣଙ୍କର ସେଥିରୁ ଯେଉଁ ଲିକ୍ୱିଡ଼ ମିଳୁଛି, କିଛି 2-4 ଠୋପା ନେବା, କ୍ଷୀର 2-4 ଠୋପା ଦୁଇଁକି ଡାଇରେକ୍ଟ ପକାଇବା। ସେଥିରେ 4ଟା କପ୍ ଅଛି, ସେ କପ୍ରେ ଆପଣ ଯଦି କ୍ଷୀରଟାକୁ ମିଶାଇ ଦେବେ ସେ ଲିକ୍ୱିଡ଼ରେ, ଯଦି ଛେନା ହାଲକା ଛେନା ଛିଡ଼ିଲା ଭଳିଆ ବା କଡଲିଂ ହେଇଗଲା, ତାହେଲେ ଆପଣ ଜାଣିବେ ମାଷ୍ଟାଇଟିସ୍ ଅଛି ବୋଲି। ଯେଉଁ ଗାଈଟି ମାଷ୍ଟାଇଟିସ୍ ବାହାରୁଛି, ତାକୁ ଥରକରେ ମାଷ୍ଟାଇଟିସ୍ ବୋଲି ନ ଭାବିକି ପୁଣି ଦିନେ 2 ଦିନ ପରେ ଆଉ ଥରେ ମଧ୍ୟ ଚେଷ୍ଟା କରନ୍ତୁ। ଯଦି 2 ଥର କଣ୍ଟିନ୍ୟୁଅସ୍ ଆପଣ ଦେଖିଲେ ହଁ ଏଇଟା ଆସୁଛି, ସବକ୍ଲିନିକାଲ ଷ୍ଟେଜ୍ରେ ଅଛି, ତାହେଲେ ଡେରି ନକରି କ୍ଷୀରଟାକୁ ପରୀକ୍ଷା ପାଇଁ ପଠାନ୍ତୁ। ପରୀକ୍ଷା ପାଇଁ ମଧ୍ୟ ମୁଁ କହି ରଖୁଛି, ପ୍ରାୟ ସମସ୍ତ ଜିଲ୍ଲାରେ ଆପଣଙ୍କର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଆମର ରୋଗ ନିୟନ୍ତ୍ରଣ କେନ୍ଦ୍ରମାନ ମଧ୍ୟ କରାଯାଇଛି, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ବୋଲି କୁହାଯାଉଛି ଭେଟନାରୀରେ। ପ୍ରାୟ ସବୁ ଜିଲ୍ଲାରେ ଅଛି। ଆଞ୍ଚଳିକ ସ୍ତରରେ ଯେମିତି ସମ୍ବଲପୁରର ଏଠି ଚିପଲିମାରେ ଅଛି, କଟକରେ ମଧ୍ୟ ଗୋଟେ CIL ଅଛି, ଆପଣଙ୍କର ଫୁଲନଖରାରେ ADRI ଅଛି। ଏସବୁ ଜାଗାରେ କ୍ଷୀରଟା ଆପଣ ଯଦି ସବୁ ଚିରରୁ ଅଲଗା ଅଲଗା ବାହାର କରିଦେବେ, ଆପଣଙ୍କ ପାଖରେ ଯିଏ ଅଭିଜ୍ଞ ପଶୁ ଚିକିତ୍ସକ ବା ପ୍ରାଣୀ ସହାୟକମାନେ ଥିବେ, live stock inspector, veterinary technician, ତାଙ୍କୁ ଯଦି ଡାକିବେ ସେମାନେ ଆପଣଙ୍କୁ ବତେଇଦେବେ। ଆପଣ ଥରେ ଦେଖିଲେ, ଗୋଟେ ଥର ଦେଖିଦେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ସେ ଟ୍ୟୁବ୍, ଷ୍ଟେରିଲାଇଜ୍ ଟ୍ୟୁବ୍ ଆଣିକି ଆପଣ ଯଦି କ୍ଷୀର କଲେକ୍ଟ କରି ସେଇଠି ଦେଇଦେବେ, ସେମାନେ ତାକୁ 3 ଦିନ ଭିତରେ ଟେଷ୍ଟ କରି କହିଦେବେ ଯେ କେଉଁ ଆଣ୍ଟିବାୟୋଟିକ୍ଟି ଦେଲେ ଆପଣଙ୍କର ଏ ଥନହରାଟା ଭଲ ହେଇଯାଇପାରିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ମୋର କହିବାର ହେଲା ଯେ ଥନହରା ରୋଗଟା ଆମର ପୁରା ଗାଈଟାକୁ ଖରାପ କରିଦେବ। ଆପଣ କେବେ ବି ଲେଟ୍ କରିବେନି। ମୁଁ ଗର୍ବର ସହିତ ଆପଣଙ୍କୁ କହିବାର ଚାହୁଁଛି, ଆମ ପାଖରେ ପାଖାପାଖି 100 ଗାଈ ଅଛନ୍ତି ଯେଉଁମାନେ କ୍ଷୀର ଦେବା ଷ୍ଟେଜ୍ରେ ରହୁଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁ ଯେ ପ୍ରତିବର୍ଷ ଆମର ଗୋଟେ ବି ଥନହରା ନ ହଉ। ଯଦିଓ ଗୋଟେ ଦୁଇଟା ଥନହରା ଆମେ ବର୍ଷକୁ ପାଉଛୁ, କିନ୍ତୁ ମୁଁ ତଥାପି ସବୁବେଳେ ସେଇ ଗୋଟେ ଦୁଇଟା ଥନହରା ହେଲେ ମଧ୍ୟ ମୁଁ ବହୁତ ମାନେ ଯେଉଁମାନେ ସେ କାମରେ ଆମର ଅଛନ୍ତି, ଯେଉଁମାନେ କ୍ଷୀର ଦୁହୁଁଛନ୍ତି, ସଫାସଫି କରୁଛନ୍ତି, ତାଙ୍କୁ ଡାକି ବୁଝିବା ପାଇଁ ଚେଷ୍ଟା କରେ ଯେ କ'ଣ ବ୍ୟବସ୍ଥାରେ ଭୁଲ ରହୁଛି କି ଥନହରା ହେଉଛି। ତେଣୁ ଥନହରା ଯଦି ହେଉଛି, ଆପଣଙ୍କ ଭୁଲ ପାଇଁ ହେଉଛି। ଥନହରାରେ ବେଶୀ ପ୍ରୋବ୍ଲେମ୍ ନାହିଁ। ଥନହରା ବିଷୟରେ କହିଲେ ବହୁତ ଗୁଡ଼ିଏ ଦିଗ ଅଛି। ତେଣୁ ଏଇ ଜିନିଷ ଛୋଟ ଛୋଟ ଜିନିଷ ରଖନ୍ତୁ, ଆପଣ ଧ୍ୟାନ ଜାଣିପାରିବେ। ବାଛୁରୀ ମରିବା କଥା ମଧ୍ୟ ସେମିତି ଗୋଟେ ବଡ଼ ବ୍ୟାପକ ଇଏ। ବାଛୁରୀରେ ସେମିତି ଦୁଇ ତିନିଟି ଜିନିଷ ମୁଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଇ କହିବି। ଯେମିତି ମା ଠାରୁ ତା କଷ କ୍ଷୀର ପିଆଇବା। ମା ଠାରୁ କଷ କ୍ଷୀର ଯେ ଯଦି ଆପଣ ନେଗ୍ଲେକ୍ଟ କରୁଛନ୍ତି, ଆପଣ ଭାବିବେ ଜୀବନ ତମାମ ତା'ର ରୋଗ ପ୍ରତିରୋଧକ ଶକ୍ତି କମିଗଲା। ତାପରେ ବାଛୁରୀ ଯେତେବେଳେ ବଡ଼ ହେଉଛି, ବହୁତ ସମୟରେ ବାଛୁରୀର ଯେହେତୁ ଡାଇରେକ୍ଟ ଇକୋନୋମି ଆମକୁ ନାହିଁ, ମାନେ ଆପଣ ଭାବୁଛନ୍ତି ଯେ ବାଛୁରୀ ତ ଯାହା ଖାଇଲା ଖାଇଲା, ସେ କ'ଣ ଗାଈ ହେଇଛି କି ଆମକୁ କ୍ଷୀର ଦେବ? ଆଜିର ବାଛୁରୀ କାଲିର ଭବିଷ୍ୟତର ଗାଈ। ତେଣୁ ଆଜିର ଯଦି ବାଛୁରୀଟାକୁ ଆପଣ ଭଲସେ ବନେଇ ଦେଇପାରିବେ, ଆଗକୁ କ୍ଷୀର ବହୁତ ସମୟରେ କ'ଣ ଛଡ଼ା ଷ୍ଟେଜ୍ ଯାଇ ଯେତେବେଳେ ଗାଈ ପଣିଆ ଆସିବ, ଲୋକ ସେତେବେଳେ ସିରିୟସ୍ ହୁଅନ୍ତି। ସେତେବେଳେ ଆକ୍ଚୁଆଲି କ୍ଷୀର ଦେବାର ଯେଉଁ ବ୍ୟବସ୍ଥା ଶରୀରରେ ଅଛି, ସେଇଟା ପ୍ରାରମ୍ଭିକ ସମୟରେ ତାର ପ୍ରକ୍ରିୟା ସରିଯାଇଥାଏ। ପରେ ଯଦି ଆପଣ ଚାହିଁବେ, ତାକୁ ଚାହିଁଲେ ଗୋଟେ ଭଲ ମା ଅଧିକା କ୍ଷୀର ଦେଉଥିବା ଗାଈ କରିପାରିବେନି। ମୁଁ ଯେମିତି ଆମ ଫାର୍ମରେ ଆମେ କ'ଣ କରୁଛୁ ନା, ଜନ୍ମ ହେବାର ଓଜନ ଦେଖୁଛୁ ବାଛୁରୀର, ଆଉ ବୟସ ଅନୁସାରେ କେତେ ଓଜନ ବଢ଼ିବ ତାର ଗୋଟେ ମାପକାଠି ରଖିଛୁ। ସେଇ ମାପ ଯାଏଁ ବାଛୁରୀ ବଢ଼ୁଛି କି ନାହିଁ ଆମେ ଦେଖୁଛୁ। ଯଦି ସେତିକି ନ ବଢ଼ୁଛି, ତାହେଲେ କ'ଣ ଆମେ ତାକୁ ଖୁଆଇବା, କ'ଣ ଅସୁବିଧା ରହିଗଲା, ଏସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ସେଇ ଟାର୍ଗେଟରେ ପହଞ୍ଚିବେ, ଯେମିତି ମଣିଷ ଛୁଆଟି ଜନ୍ମ ହେଲା ପରେ ମାସ ମାସ ତାର ଓଜନ ନିଆହେଉଛି, ଆମେ ସେମିତି ପ୍ରଥମ ମାସରେ ୱିକଲି, ମାନେ ସପ୍ତାହକୁ ଥରେ ଥରେ କରି 4 ଥର, ତାପରେ 6 ମାସ ପର୍ଯ୍ୟନ୍ତ ଆମେ 15 ଦିନ ଥରେ, ତାପରେ 6 ମାସକୁ ଥରେ ଆମେ ଯଦି ଓଜନ ନେଇ ନେଇ ଦେଖୁଛୁ ଯେ ସେ ସେତିକି ସଠିକ୍ ଓଜନ ପହଞ୍ଚି ପାରୁଛି। ଯଦି ନ ପହଞ୍ଚି ପାରୁଛି, ତା ପାଇଁ ପୁଣି ବ୍ୟବସ୍ଥା ରହୁଛି, କ'ଣ କ'ଣ ଖାଇବା ପାଇଁ ଦେବା, ତାର ଦାନାରେ କେତେ ପରସେଣ୍ଟ ପ୍ରୋଟିନ୍ ବଢ଼େଇବା, ବାହାରୁ ପ୍ରୋଟିନ୍ ସୋର୍ସ କ'ଣ ଦେଇପାରିବା। ତେଣୁ ଏସବୁ ଜିନିଷ ପ୍ରତି ଆପଣଙ୍କୁ ସିରିୟସ୍ ହେବା ପାଇଁ ପଡ଼ିବ। ଯଦି ଆପଣ ଏସବୁ ଜିନିଷ କରୁଛନ୍ତି, ଦେଖିବେ ଆପଣ ବାଛୁରୀ ମୃତ୍ୟୁ ହାର କମିବ।
ତେବେ ସାର୍, ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଆପଣ ଜଣାଇଲେ। ନିଶ୍ଚିତ ଭାବରେ ଦର୍ଶକମାନେ ଏସବୁ ଭିଡ଼ିଓ ଦେଖିକି ଉପକୃତ ହେଉଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।